ଝାରପଡ଼ା ଜେଲ୍‌ରେ ଚାଲିଛି କି ଗ୍ୟାଙ୍ଗଷ୍ଟର ରାଜ? ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କୁ ଦିଆଯାଉଛି କି ନିର୍ଯାତନା? କାରଣ ଜେଲ୍ ଭିତରୁ ଯେଉଁ ଚିଠି ସାମ୍ନାକୁ ଆସିଛି ତାହା ବେଶ୍ ସାଂଘାତିକ। ଝାରପଡ଼ା ଜେଲ୍ରୁ ଜଣେ ବିଚାରାଧୀନ କଏଦୀଙ୍କ ଚିଠି ଆଉ ଗୋଟେ ଅଡିଓ ଭାଇରାଲ ହେବା ପରେ ପୁଣି ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏ ହେଉଛି ସେ ଚିଠି। ସେ ଚିଠି ଆମେ ଆପଣଙ୍କୁ ଦେଖାଉଛୁ। ଝାରପଡ଼ା ଜେଲ୍ର ଜଣେ ବିଚାରାଧୀନ କଏଦୀ ଭିଜିଲାନ୍ସ ଡିଜିଙ୍କୁ ଏହି ଚିଠି ଲେଖିଛନ୍ତି। ଏଥିସହ ଗୋଟିଏ ଅଡିଓ ମଧ୍ୟ ପଠାଇଛନ୍ତି। ଆଉ ଏସବୁ ଭାଇରାଲ ହେବା ପରେ ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଚିଠିରେ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଏବଂ ଜେଲର ପ୍ରସନ୍ନ କୁମାର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି। ଜେଲ୍ରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ବିରୋଧ କରିବାରୁ ହତ୍ୟା ଧମକ ମିଳିଛି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଜରିଆରେ ଧମକ ଦିଆଯାଉଥିବା ଚିଠିରେ ସେ ଅଭିଯୋଗ କରିଛନ୍ତି। କଏଦୀଙ୍କୁ ଡରାଇ ଏହି ଦୁଇ ଅଧିକାରୀ ଜେଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ବୋଲି ଚିଠିରେ ସେ ଉଲ୍ଲେଖ କରିଛନ୍ତି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏପରି କୌଣସି ଅଭିଯୋଗ ନାହିଁ, ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କ ପତିଆରା ନାହିଁ, ଘଟଣାର ଅନୁଧ୍ୟାନ କରାଯିବ। କିଛି ନ୍ୟସ୍ତ ଗୋଷ୍ଠୀ ଏପରି କାଣ୍ଡ ଘଟାଇଛନ୍ତି। ପୁରା ଘଟଣାକୁ ନେଇ ତଦନ୍ତ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ମୁଁ ଏଇ ଝାରପଡ଼ା ଜେଲରୁ କହୁଥିଲି ଯେ ଏଠି ସିନିୟର ସୁପରିଟେଣ୍ଡେଣ୍ଟ, ଏବେ ସିନିୟର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଓ ଜେଲର ପ୍ରସନ୍ନ ସାହୁ କିଛି ମତେ କିଛି ଆସାମୀ ମାନଙ୍କୁ କହିକି ମାରିଦେବାକୁ ଧମକ ଦେଇଛି, ୱାର୍ଣ୍ଣିଂ ଦେଇଛନ୍ତି। ସୌମ୍ୟକାନ୍ତ ମହାନ୍ତି ଥିବା ସମୟରେ ଯୋଉ ଅନୈତିକ କାର୍ଯ୍ୟ ସବୁ ଚାଲିଥିଲା ଜେଲ ଭିତରେ, ତାର ପର୍ଦ୍ଦାଫାଶ କରାଯାଇଥିଲା। ପୁନର୍ବାର ସେଇ ଜେଲରେ ସେ ସବୁ ଆରମ୍ଭ ହୋଇଛି। ସେ ସବୁକୁ ମୁଁ ବିରୋଧ କରିବାରୁ ମତେ ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଧମକ ଦେବା ସହିତ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମୋର ଜେଲ ଟ୍ରାନ୍ସଫର କରି ମତେ ମାରିଦେବାକୁ ଧମକ ଦେଇଛନ୍ତି। ମୁଁ ମୋର ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛି। ଏଠାରେ ବେଧଡ଼କ ଭାବରେ ଏବେ ଆଇପିଏଲ ବେଟିଂ, ଗାଞ୍ଜା ସେଲିଂ ହେଉଛି ଏବଂ ପ୍ରିଭିଲେଜ ଦିଆଯାଉଛି। ଯୋଉମାନେ ଆସୁଛନ୍ତି ସିବିଆଇ, ଭିଜିଲାନ୍ସ, ଇକୋନୋମିକ ଅଫେନ୍ସରେ ଆସୁଛନ୍ତି, ସେମାନଙ୍କୁ ପ୍ରିଭିଲେଜ ଦିଆଯାଉଛି। ଏବଂ ମୋର ଏଠାରେ ମାନେ ମୁଲାକାତ ସାମନ ଏସବୁକୁ ବ୍ୟାନ୍ କରାଦିଆଯାଇଛି ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ। ମୁଁ ଚାହୁଁଛି ମୋର ଏହାକୁ ଏଇ ସବୁକୁ ମୁଁ ଗଣମାଧ୍ୟମରେ ରଖିବା ପାଇଁ ମୁଁ ଚାହୁଁଛି ଏବଂ ୟାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରପେକ୍ଷ ତଦନ୍ତ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି।
ଅଡ଼ିଓ ଯେଉଁ ଭାଇରାଲ ହେଇଛି ତା ବିଷୟରେ କିଛି ଜାଣିନି ଏବଂ ଆମ ପାଖକୁ ରେକର୍ଡ କାଗଜ ତ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଆସିଲେ ତାକୁ ମୁଁ ନିରପେକ୍ଷ ଭାବରେ ଭଲ ଭାବରେ ତଦନ୍ତ କରିବି, ଅଥରିଟିଙ୍କୁ ରିପୋର୍ଟ ବି ଦିଆହେବ। ଆଚ୍ଛା, ତା ଛଡ଼ା ମୁଁ ଗୋଟେ କଥା କହିବି ଏଇଆ ଯେ ଜେଲ୍ ଭିତରେ ବର୍ତ୍ତମାନ କିଛି ସେମିତି ବିଶୃଙ୍ଖଳା ନାହିଁ। ପୂର୍ବରୁ ଯେମିତି ଯାହା ଥିଲା, ବର୍ତ୍ତମାନ ଜେଲ୍ ଭିତରେ ଶୃଙ୍ଖଳା ବହୁତ ଅଛି। ବନ୍ଦୀଙ୍କର ବିଭିନ୍ନ ଯେଉଁ ସମସ୍ୟା ସବୁ ଥିଲା, ତାକୁ ଆମେ ପ୍ରାୟୋରିଟି ବା ଅଗ୍ରାଧିକାର ଭାବରେ ତାକୁ ସମାଧାନ କରୁଛୁ। ଏଇ କଥା ଯେଉଁ ମୁଁ ଆପଣଙ୍କଠୁ ଶୁଣିଲି ଯେ ପିଟିସନ୍ ହେଇଛି, ଅଡ଼ିଓ ଭାଇରାଲ ହେଇଛି, ନିଶ୍ଚିତ ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି କରିଥାଇ ପାରନ୍ତି ଯାହାର ଫାଇଦାରେ।
ଚିଠି ଏବଂ ଅଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ପ୍ରତିକ୍ରିୟା ମିଳିଯାଇଛି। ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଦୀପକ ସାମଲ, ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଏ ପ୍ରତିକ୍ରିୟା ଏବଂ ଘଟଣାକୁ ନଜର ରଖିଲେ ବର୍ତ୍ତମାନ ଏ ଘଟଣା ସଙ୍ଗୀନ ଭଳି ଲାଗୁଛି। ଏ ଘଟଣା ନେଇକି କ'ଣ କିଛି ବ୍ୟବସ୍ଥା କରାଯାଉଛି କି ଡିଜିଙ୍କ ତରଫରୁ?
ନିଶ୍ଚିତ ଭାବରେ ଯେତେବେଳେ ଜେଲର ଜଣେ କଏଦୀଙ୍କର ଚିଠି ଏବଂ ଅଡିଓ ସାମ୍ନାକୁ ଆସିଛି ଏବଂ ସେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଜେଲ ଭିତରେ କିଭଳି ଗ୍ୟାଙ୍ଗଷ୍ଟାର ଲଗାଇ ନିର୍ଯାତନା ଦିଆଯାଉଛି, ଗ୍ୟାଙ୍ଗଷ୍ଟାର ବିକ୍ରମ ମଲ୍ଲିକଙ୍କ ଜରିଆରେ ପୁରା ଘଟଣା ଘଟୁଛି ଏବଂ ୟା ପଛରେ ଯିଏ ଅଛନ୍ତି ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଉଭୟ ଦାୟୀ। ଏବଂ ଏଭଳି ଗୋଟିଏ ଅଡିଓ ଏବଂ ଚିଠି ଭାଇରାଲ ହେବା ପରେ ଏବେ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି ଜେଲ ଡିପାର୍ଟମେଣ୍ଟ। ଏଥିପାଇଁ ଯାହା ଆମେ ଜେଲ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ ଗତକାଲି, ତାଙ୍କର କହିବା କଥା ଯେ ଏ ଘଟଣାକୁ ଅତି ଗୁରୁତ୍ୱର ସହ ତନାଘନା କରାଯିବ, ଜଣେ ଡିଆଇଜିଙ୍କ ନେତୃତ୍ୱରେ ପୁରା ଘଟଣାକୁ ତଦନ୍ତ କରାଯିବ। ଯଦି ଝାରପଡ଼ା ଜେଲରେ ସେଭଳି କୌଣସି ଘଟଣା ଘଟିଥାଏ କିମ୍ବା କଏଦୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ତାଙ୍କ ଅଭିଯୋଗରେ କିଛି ସତ୍ୟତା ଥାଏ, ତେଣୁ କୋଉଠି ନା କୋଉଠି ଆଗାମୀ ଦିନରେ ୟା ଉପରେ ମଧ୍ୟ ଆକ୍ସନ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କଏଦୀ ଜଣକ ଏଭଳି କହିବା ପଛର ଉଦ୍ଦେଶ୍ୟ କଣ ହଉଛି, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟିଏ କଥା ହଉଛି ଯେ ଜେଲ ଭିତରେ ଯେଉଁ ଅଭିଯୋଗ ହେଉଛି ଯେ ଆଇପିଏଲ ବେଟିଂ ଚାଲିଛି, ନିଶା କାରବାର ଚାଲିଛି, ଆପଣ ଜାଣିଛନ୍ତି।
ବିଲକୁଲ, ଇଏ ଗୋଟେ ସାଂଘାତିକ ଅଭିଯୋଗ ଦୀପକ, ଏବଂ ସେ ସବୁ ଅଭିଯୋଗର ବର୍ତ୍ତମାନ ତର୍ଜମା କରାଯିବ, ସତ୍ୟତା ଖୋଜି ବାହାର କରାଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦୀପକ।